ଗତକାଲି ଜଣେ ବିଜେଡ଼ି ନେତ୍ରୀ ସଂଯୁକ୍ତା ମହଲ ଗୋଟେ ଏଫଆଇଆର୍ ଦେଇଛନ୍ତି ମହିଳା ଥାନା କମିଶନ ଅଫିସରେ, ଯେଉଁ ଶ୍ରୀକାନ୍ତ ସାହୁଙ୍କ ନାଁରେ। ଆପଣ ଜାଣିଥିବେ କି କ'ଣ କହିବେ ମାନେ?
ମୁଁ ସୁମନ୍ତ ସ୍ବାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ନାରୀ ହେଉଛନ୍ତି ଆମର ମା, ମା ହେଉଛନ୍ତି ପୃଥିବୀର ସବୁକିଛି। ତ ଆଜ୍ଞା ମାଆଙ୍କ ଉପରେ ଯେତେବେଳେ ବିପଦ ପଡ଼େ, ସେତେବେଳେ ଦେଶର ବିପଦ ପଡ଼େ, ରାଜ୍ୟର ପଡ଼େ, ଘରେ ବି ପଡ଼େ, ବାହାରେ ପଡ଼େ, ସବୁଠି ପଡ଼େ ବିପଦ। ତ ଆଜ୍ଞା ସଂଯୁକ୍ତା ମହଲ ଜଣେ ଭଉଣୀ ଯିଏକି ଯେଉଁ ଅଭିଯୋଗ କରିଛନ୍ତି କମିଶନରଙ୍କ ପାଖରେ, ଆପଣ ତ ଆଗରୁ ଦେଖିଥିବେ ଅନେକ ଘଟଣା, ସେ ପରୀ ଘଟଣା ହେଉ, ଅମୁକ ଘଟଣା ହେଉ, ସମୁକ ଘଟଣା ହେଉ, ତ ଆଜ୍ଞା କେଉଁଠି କ'ଣ ଚପି ହଜି ଯାଇଛି। ତେଣୁ ଏଇ ଭଉଣୀଟି ଦେଖନ୍ତୁ, କାଲି ନିଜ ପରିବାରକୁ ଛାଡ଼ି ତ ଆମ ପାଖରେ ପହଞ୍ଚିଥିଲେ, ଯେଉଁଟାକି କ'ଣ ମାନେ ନିଜେ ଗୋଟେ ନୂଆ ସଂସାର କରିବେ, ତ ସେଥିପାଇଁ ଲୋଭ ପ୍ରଲୋଭନରେ ପଡ଼ି ତ ତାଙ୍କ ନିଜ ପରିବାରକୁ ମଧ୍ୟ ଛାରଖାର କରିଦେଇଛନ୍ତି। ତ ଆଜ୍ଞା ବର୍ତ୍ତମାନ ଯେଉଁ ମିଷ୍ଟର ସାହୁ ଯିଏକି ବର୍ତ୍ତମାନ ତାଙ୍କ ନାଁରେ ଆଲିଗେସନ୍ ଆସୁଛି, ତ ସେ ବୁଝିବା କଥା, ତାଙ୍କୁ ବୁଝେଇବା କଥା, ଲୋକଲୋଚନକୁ ସତ କହିବା କଥା ଯେ କଥାଟି କ'ଣ ସତ କି ମିଛ। ଏତେ ବଡ଼ ଘଟଣା, ଏତେ ବଡ଼ ଇସ୍ୟୁ କାହିଁକି ଆଜି ଉଗ୍ର ରୂପ ନେଲା? ତେଣୁ ପୁଣି ସିଏ ବି ଜଣେ ମନ୍ତ୍ରୀ ଥିଲେ। ମନ୍ତ୍ରୀ ହେଉଛନ୍ତି ରାଜା, ଯିଏକି ଏଇ ଯୁଗରେ ମନ୍ତ୍ରୀମାନେ ଯାହା କେଉଁଠି ଗୋଟେ ସିଗ୍ନେଚର୍ ମାରିଲେ କୋଟି କୋଟି ଟଙ୍କାର କାମଠୁ ଲଗେଇ ସବୁକିଛି ହେଉଛି। ତ ଆଜ୍ଞା ବର୍ତ୍ତମାନ ଦେଖନ୍ତୁ, ଯଦି ଆଜି ମନ୍ତ୍ରୀଙ୍କ ବିରୁଦ୍ଧରେ ଆସୁଛି, ପୋଲସରା ବିଧାୟକ ପୂର୍ବତନ ମନ୍ତ୍ରୀ, ତ ତାଙ୍କ ବିରୁଦ୍ଧରେ ଏତେ ବଡ଼ ସଙ୍ଗୀନ ମାନେ ଅପରାଧିକ ଘଟଣା ଷଡ଼ଯନ୍ତ୍ର ଆସୁଛି, ତ ଆଜ୍ଞା କିପରି ନାରୀମାନେ, ମାଆମାନେ, କିପରି ସାଧାରଣ ଜନତା କିପରି ନ୍ୟାୟ ପାଇବେ, କିପରି ଓଡ଼ିଶାରେ ବଞ୍ଚି ରହିବେ, କିପରି ଘରୁ ବାହାରକୁ ବାହାରିବେ? ତ ଆଜ୍ଞା ନିହାତି କ୍ରମେ ସମସ୍ତ ଓଡ଼ିଶାବାସୀ ୟା ଉପରେ ଧ୍ୟାନ ଦିଅନ୍ତୁ। ଏଇଭଳି ଘଟଣା ଯେପରି ପୁନରାବୃତ୍ତି ନ ହେଉ। ଆଉ ନିହାତି କ୍ରମେ ସେଇ ଯେଉଁ ସଂଯୁକ୍ତା ମାହୋଲ ଜଣେ ନାରୀ, ସେ କାନ୍ଦି କାନ୍ଦି ଆଜି ଅନେକ ଦ୍ୱାରରେ ପହଞ୍ଚୁଛନ୍ତି, ଅନେକ ଜାଗାରେ ପହଞ୍ଚୁଛନ୍ତି, କମିଶନରଙ୍କ ଦ୍ୱାରସ୍ଥ ହେଉଛନ୍ତି, ହ୍ୟୁମାନ୍ ରାଇଟ୍ସ ଦ୍ୱାରସ୍ଥ ହେଉଛନ୍ତି, ମହିଳା ଥାନାର ଦ୍ୱାରସ୍ଥ ହେଉଛନ୍ତି। ତ ଆଜ୍ଞା ତାଙ୍କୁ କିପରି ନ୍ୟାୟ ମିଳୁ, ତ ଓଡ଼ିଶାବାସୀ ସମସ୍ତେ ଏଇ ମାଆକୁ ଯଦି ନ୍ୟାୟ ଦେଇପାରୁଛନ୍ତି, ତାହେଲେ ଓଡ଼ିଶା ଆଜି ଆଉ ପାଦେ ବି ଆଗକୁ ଆଗେଇ ପାରିବ। ତେଣୁ ନିହାତି କ୍ରମେ ସଂଯୁକ୍ତା ମହଲ ମ୍ୟାଡ଼ାମ୍ ଯେଉଁ ପୋଲସରା ବିଧାୟକଙ୍କ ନାଁରେ ଆଣିଛନ୍ତି ଏଇ ଯେଉଁ ଅଭିଯୋଗ, ତେଣୁ ସେଇଟା କିପରି ସମାଧାନ ହେଇପାରିବ, କିପରି ଲୋକମାନେ ଏଇ ନାରୀକୁ ନ୍ୟାୟ ଦେଇପାରିବେ, ଜନତା ଜନାର୍ଦ୍ଦନ କିପରି ନ୍ୟାୟ ଦେଇପାରିବେ, ତେଣୁ ଏତିକି ମୁଁ ଆଇନଜୀବୀ ହିସାବରେ ଅନୁରୋଧ କରୁଛି ଯେ ଜଣେ ମାଆର ଆଖିର ଲୁହରେ ସାରା ରାଜ୍ୟ ଭାସିଯିବ, ସାରା ଦେଶ ଭାସିଯିବ, ସାରା ଦୁନିଆ ଭାସିଯିବ। ତେଣୁ ଏଇଭଳି ନାରୀକୁ ଆପଣମାନେ ନ୍ୟାୟ ଦିଅନ୍ତୁ। ଭୁଲ ତ ମଣିଷମାନଙ୍କ ସମସ୍ତଙ୍କର ଥାଏ। ତେଣୁ ଯେଉଁପରି ଭାବେ ସେ ତାଙ୍କ ସ୍ୱାମୀକୁ ଛାଡ଼ପତ୍ର ଦେଇ ଆଉ ଜଣକୁ ସ୍ୱାମୀ ରୂପେ ଗ୍ରହଣ କରିବା ପାଇଁ ଏତେ ବଡ଼ ଲୋଭ ଆଶା ଆକାଂକ୍ଷାରେ ବସିଥିଲେ, ତେଣୁ ଆଜି ତାହା ଧୂଳିସାତ ହେଇଛି, ପାଣି ଫାଟି ଯାଇଛି, ଯେ କି ଆଗକୁ ସେ କିପରି ନ୍ୟାୟ ପାଇବେ। ତ ସମସ୍ତେ ଆମେ ଠାକୁରଙ୍କୁ ପ୍ରାର୍ଥନା କରିବା ଆଜି ଏଇ ମାଆଟି କିପରି ସେଇ ଜାଗାରେ ପହଞ୍ଚି ପାରିବେ ଆଉ ନ୍ୟାୟ ପାଇପାରିବେ।